ମା ଭାବିଥିଲା ପୁଅ ତାର ସାହାରା ହେବ, ସେ ଚାଲି ନପାରିଲେ ତାର ଆଶାବାଡ଼ି ସାଜିବ। ସେଥିପାଇଁ ପୁଅଟିଏ ବାହା କରି ବୋହୂ ମଧ୍ୟ ଆଣିଥିଲା, ଯିଏକି ଏ ବୁଢ଼ୀ ବୟସରେ ତାକୁ ରାନ୍ଧି ବାଢ଼ି ଗୁଣ୍ଡେ ଖାଇବାକୁ ଦେବ। ହେଲେ ମା ଦେଖିଥିବା ସବୁ ସ୍ୱପ୍ନ କୁଆଡ଼େ ଭାଙ୍ଗିଗଲା। ଆଜି ଏ ବୁଢ଼ୀ କାଳରେ ମା ହୋଇଛି ପୁଅର ଏକମାତ୍ର ସାହାରା। ଯେଉଁ ପୁଅ କାନ୍ଧରେ ମା ଦିନେ ମଶାଣି ଯାଇଥାନ୍ତା, ଆଜି ସେଇ ପୁଅ ପଙ୍ଗୁ ହୋଇ ଘରେ ପଡ଼ି ରହିଛି। ନା ଚାଲିପାରୁଛି, ନା କିଛି କାମ କରିପାରୁଛି। କେବଳ ସାରା ଦିନ ବିଛଣାରେ ପଡ଼ି ରହିଛି। ଆଉ ପୁଅର ଭଲମନ୍ଦ ବୁଝିବାକୁ ତାର ପାଖେ ପାଖେ ରହିଛି ମା। ଆହା ପଦେ କହିବାକୁ ବି ପାଖରେ କେହି ନାହାନ୍ତି। ପୁଅର ଝାଡ଼ା ପରିସ୍ରାରେ ଘାଣ୍ଟି ହେଉଛି ମା। ଘରର ଅଭାବ ଅନଟନ ପାଇଁ ପୁଅ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ିଥିଲା। ହେଲେ ସମୟ ତାକୁ ଆଜି ଅକର୍ମଣ୍ୟ ସଜେଇ ଦେଇଛି। କିଛି କାମ ଧନ୍ଦା କରିନପାରି ବିଛଣାରେ ପଡ଼ି ମାର ଏ ଅବସ୍ଥାକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ପୁଅ। ହେଲେ ବିଚରା ମା ଅବା କଣ ବା କରିବ? ଜନ୍ମ ଦେଇଥିବା ପୁଅକୁ ସେ କୁଆଡ଼େ ଛାଡ଼ିଯିବ? ତେଣୁ ଦିନ ରାତି ପୁଅ ପାଖରେ ଜଗି ବସିଛି।
ପୋର୍ ପିଛେ ପଡ଼ିଛେ। ମୋକେ କିଛି ସରକାର କିଛି ସାହାଯ୍ୟ ହେଲେ ମୋକେ ଏତ୍କି ଏଖାନ୍ ମୋକେ ଭଲ୍ ହେତା।
ସରକାରର ସାହାଯ୍ୟ ହିସାବ କାଣା କାଣା ପାଇସ ତମେ?
କିଛି ନାଇଁ ଆଜ୍ଞା। ଦୁଇ ମା ଭତ୍ତା ପଇସା 500-500 ପାଉଛେ ତ ଔଷଧ ପତ୍ର ଯାଉଛେ। ଆରେ ଚୁଲ୍ ହେଟା 35 କିଲୋ ଗୋଟେ ହେଟା ନାଇଁ, ଜମିନ୍ ନି, ଭାଟା ନି, କିଛି ନି।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧରଲା ପଞ୍ଚାୟତ ଉପାନ୍ତ ଅଞ୍ଚଳ ମାଲପଡ଼ା ଗାଁରେ ବସବାସ କରନ୍ତି ମିଥୁନ ନାଗ। ବୟସ ମାତ୍ର 32 ବର୍ଷ। ଦୀର୍ଘ 12 ବର୍ଷ ହେଲା ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛନ୍ତି। ଅନ୍ୟମାନଙ୍କ ଭଳି କିଛି କରି ଦେଖାଇବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଦୁଇ ପଇସା ରୋଜଗାର କରି ସଞ୍ଚୟ ରଖି ନିଜର ସୁନାର ସଂସାର ତୋଳିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ହେଲେ ସବୁତକ ସ୍ୱପ୍ନ କୁଆଡ଼େ ଉଭେଇଗଲା। ରୋଗାକ୍ରାନ୍ତ ହୋଇ ପଡ଼ିଲା ପରେ ମିଥୁନ ପ୍ରଥମେ ସିନ୍ଧିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଆରମ୍ଭ କରି କୌଣସି ଉପଶମ ନ ମିଳିବାରୁ ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବଲାଙ୍ଗୀର ଭୀମଭୋଇ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ତାପରେ ବୁର୍ଲା, ଭୁବନେଶ୍ୱର, କଟକରେ ଚିକିତ୍ସା ଚାଲିଲା। ହେଲେ କୌଣସି ବି ସୁଫଳ ମିଳିପାରିଲା ନାହିଁ। ପରେ ରାୟପୁର ରାମକୃଷ୍ଣ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରାହେଲା। ଯାହା ଟଙ୍କା ପଇସା ଥିଲା ସବୁ ଖର୍ଚ୍ଚ ହୋଇଗଲା। ହେଲେ ଚିକିତ୍ସାରେ କିଛି ବି ସୁଫଳ ମିଳିଲା ନାହିଁ। ଚିକିତ୍ସା କରୁଥିବା ଡାକ୍ତର ଶେଷରେ ହାତ ଟେକିଦେଲେ ଆଉ ମିଥୁନକୁ ଘରକୁ ଫେରାଇ ଦେଲେ। ଆଉ ମିଥୁନ ଘରକୁ ଫେରିଲା ପରେ ଗୋଡ଼ ହାତ ଅଚଳ ହେବା ସାଙ୍ଗକୁ ଅଣ୍ଟା ଠିକ୍ ଭାବରେ କାମ କରୁନାହିଁ। ଏବେ ନିଜେ ଖଟରୁ ଉଠିବା ପାଇଁ ବି ତାଙ୍କର ସକ୍ଷମ ନାହିଁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଧରି ଖଟରେ ମଳମୂତ୍ର ପରିସ୍ରା କରୁଥିବା ବେଳେ ନିଜ ମା ଦିନରାତି ସେବା କରୁଛନ୍ତି ତାଙ୍କର। ପ୍ରତି ମାସରେ ମେଡିସିନ ପାଇଁ 2000ରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ପଡୁଛି। ଆଉ ଅନ୍ୟ ଏକ ପୁଅ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି। ଯାହା କିଛି ପଇସା ପଠାଉଛି, ସେଥିରେ ମେଡିସିନ କିଣା ହେବା ସହ ପରିବାର ଚଳୁଛି।
ଠିକ୍ ନାଇଁ ହେବ, ଡକ୍ଟର ମନା, ମୋତେ ରାମକୃଷ୍ଣ ଡକ୍ଟର ମନା କରିଦେଲେ। ତ ମାସକା 2-3 ହଜାର ଟଙ୍କା ମୋର ମେଡ଼ିସିନ ଖାଇବା ଲାଗି ଖର୍ଚ୍ଚ ହଉଛେ। ତ ସେନେ ମୁଇଁ କିଛି କରି ନାଇଁ ପାରବା। ଏତ୍କି ଆପଣମାନକେ ଅନୁରୋଧ କରମି, କିଛି ସାହାଯ୍ୟ କରବା ବ୍ୟକ୍ତି ମୋତେ ଯଦି କିଛି ପଇସା ପତ୍ର ଯଦି ଦେତା ବେଲେ ମେଡ଼ିସିନ ଆଣିକରି ଖାଇ ପିଇ ପାରତି।
ସେବେଳେ ନିଜର ବୋଲି ଯାହାର ହାତ ଧରି ବାହା ହୋଇଥିଲେ, ଘର ସଂସାର କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ସିଏ ବି ପର କରି ଦୁଃଖ ପଡ଼ିଲା ପରେ ହାତ ଛାଡ଼ି ଚାଲିଗଲା। ଏବେ ନିଜ ଜନ୍ମ କଲା ମା ହିଁ ସବୁ କିଛି। ସହାୟତା ଭାବରେ 500 ଟଙ୍କା ଭତ୍ତା, ରାସନ କାର୍ଡ ମାଧ୍ୟମରେ 35 କେଜି ଚାଉଳ ହିଁ ସାହା ଭରସା ସାଜିଛି। ତେବେ ନିଜ ଜୀବନ ସହିତ ସଂଘର୍ଷ କରୁଥିବା ମିଥୁନ ନାୟକକୁ ସହାୟତା ପାଇଁ ନିବେଦନ କରିଛନ୍ତି ସମସ୍ତେ।
ତାଙ୍କର ପରିସ୍ଥିତି ଅତି ଶୋଚନୀୟ ଭାବରେ ତାଙ୍କର ଜୀବନଯାପନ କଟୁଛି ଏବଂ ଅନେକ ଜାଗା ରାୟପୁର ଠାରୁ ଆରମ୍ଭ କରି ଅନେକ ଭଲ ଭଲ ଡାକ୍ତରଖାନା ବି ସେମାନେ ନେଇକରି ନିଜର ସ୍ୱାସ୍ଥ୍ୟ ଚିକିତ୍ସା ବି କରିସାରିଲେନ, କୌଣସି ସମାଧାନ ନେଇ ବାହାରୁଛି।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।